ନମସ୍କାର ଆଣ୍ଡ welcome back. ମୁଁ ରୋଜା, ଆଉ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଖାସ୍ ହେବାକୁ ଯାଉଛି, କାରଣ ଆଜି ଆମେ କଥା ହେବା ଆମ ଜୀବନରେ ନେଉଥିବା ନିଷ୍ପତ୍ତି ଉପରେ। ଭିଡ଼ିଓକୁ ଦେଖୁଥାନ୍ତୁ। ଆମ ଜୀବନରେ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ନିଷ୍ପତ୍ତି ନେଉଥାଉ। ଛୋଟ ଛୋଟ ନିଷ୍ପତ୍ତି, ଯେମିତିକି କେଉଁ ଲୁଗାଟି କିଣିବା, ବା ତାଠାରୁ ଟିକେ ଆଉ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି କି ଛୁଆକୁ କେଉଁ ସ୍କୁଲରେ ପଠେଇବା ବା କେଉଁ କଲେଜକୁ ଚୁଜ୍ କରିବା। ତାପରେ ଜୀବନର ବଡ଼ ବଡ଼ ନିଷ୍ପତ୍ତି, ଚାକିରି କରିବା ବା ବିଜନେସ୍ କରିବା, କିଛି ମ୍ୟାରେଜ୍ ପ୍ରସ୍ତାବ ଆସିଛି, ତା ଭିତରୁ କେଉଁ ପ୍ରସ୍ତାବଟି ଠିକ୍ ହେବ। ଯଦି କିଏ ପିଲା ଆମକୁ ପସନ୍ଦ କରୁଛି, ମ୍ୟାରେଜ୍ କରିବ, ବାହା ହେବ ବୋଲି ପ୍ରତିଶ୍ରୁତି ଦେଉଛି, ତା ମନରେ କ'ଣ ଚାଲିଛି, ତା ପାଇଁ ୱେଟ୍ କରିକି ଠିକ୍ ନିଷ୍ପତ୍ତି ନେଉଛେ ତ? କାହା ସାଙ୍ଗରେ ପାର୍ଟନରସିପ୍ର ବ୍ୟବସାୟ କରିବାକୁ ଆରମ୍ଭ କରୁଛେ, ଠିକ୍ ନିଷ୍ପତ୍ତି ନେଉଛେ ତ? ଏମିତି ହଜାର ହଜାର ନିଷ୍ପତ୍ତି ଆଉ ତାହା ଆମ ମୁଣ୍ଡରେ ଚାଲିଥାଏ। ଆପଣ ଯଦି ଗୋଟେ ଦିନରେ କ'ଣ ଭାବୁଛନ୍ତି ସବୁଯାକୁ ରେକର୍ଡ଼ କରିବେ, ସେ କ୍ୟାସେଟ୍ର ରିଲ୍ ତ ପୁରା ସରିଯିବ। ତେବେ ଏଇ ନିଷ୍ପତ୍ତି ଯେତେବେଳେ ଆମର ଠିକ୍ ହୁଏ, ଅର୍ଥାତ୍ ଆମେ ସେଥିରେ ନିଜ ଝାଳ ବୁହା ଧନ, ମନ, ପରିଶ୍ରମ ସବୁ ଲଗେଇ କିଛି ବର୍ଷ ପରେ ଯେତେବେଳେ ରେଜଲ୍ଟ ଆମର ଭଲ ଆସେ, ସେତେବେଳେ ଲାଗେ ଆহ, ନିଷ୍ପତ୍ତିଟା ମୁଁ ଠିକ୍ ନେଇଥିଲି। କିନ୍ତୁ ଅନେକ କେସ୍ରେ, ଅନେକ ସମୟରେ ନିଷ୍ପତ୍ତିଟି ଯେତେବେଳେ ଗଡ଼ବଡ଼ ହୋଇଯାଏ, ସେତେବେଳେ ବୟସ ଗଡ଼ି ଯାଇଥାଏ, ସମୟ ଚାଲି ଯାଇଥାଏ ଏବଂ ଅକ୍ଳାନ୍ତରେ କମେଇଥିବା ଧନ, ଅର୍ଜନ କରିଥିବା ସେ ଧନ ସବୁ ବି ଚାଲି ଯାଇଥାଏ। ସେତେବେଳେ ବହୁତ କଷ୍ଟ ହୁଏ ଆଉ ନେଡ଼ି ଗୁଡ଼ କହୁଣୀକୁ ବୋହିଗଲା ପରେ କେବଳ ଦୁଃଖ କରିବା ଛଡ଼ା କିଛି ଆଉ ଅପସନ୍ ନଥାଏ। ଆଜି ସେଇଭଳି କାହାଣୀ ନୁହଁ, ସତ କଥା ଗୋଟିଏ କହିବି, ଜଣେ ଭଉଣୀଙ୍କ କଥା। ମୁଁ ଆମ୍ ଭେରି ଲକି, ମୁଁ ବହୁତ ଭାଗ୍ୟବାନ। ଜଣେ ଟାରୋ କାର୍ଡ଼ ରିଡ଼ର ହିସାବରେ ଅନେକ ଭାଇ ଓ ଭଉଣୀମାନଙ୍କର ନିଆରା କାହାଣୀ ସବୁ ଶୁଣିବାର ଭାଗ୍ୟ ମୋତେ ମିଳିଛି ଏବଂ ଗୋଟିଏ କାହାଣୀ ମୁଁ ସେୟାର କରିବି। ଜଣେ ଭଉଣୀଙ୍କ ସହିତ କିଛି ଦିନ ତଳେ ଦେଖା ହେଲା। ସେ କାର୍ଡ଼ ରିଡ଼ିଂ ନେବାକୁ ଆସିଥିଲେ। ସେ ଜଣେ ଉଚ୍ଚ ପଦବୀର ଅଧିକାରିଣୀ, ଦେଖିବାକୁ ଖୁବ୍ ସୁନ୍ଦରୀ, ଏତେ ସୁନ୍ଦରୀ କି ମୋ ଆଖି ଲାଖିଗଲା। ପରିଣତ ବୟସରେ ପହଞ୍ଚିଗଲେଣି ଏବଂ ତାଙ୍କର ପ୍ରୋବ୍ଲେମ୍ କ'ଣ ଥିଲା କି ସେ ବାହା ହେବାକୁ ମନସ୍ଥ କରୁଛନ୍ତି, କିନ୍ତୁ ତାଙ୍କର ବାହାଘର ହୋଇପାରୁନାହିଁ। ଆଉ ତା'ର ମୁଖ୍ୟ କାରଣ ଆପଣ ଭାବିବେ କି ଯଦି ଦେଖିବାକୁ ବି ସୁନ୍ଦର, ଆଡ଼େ ଭଲ ରୋଜଗାର ବି କରୁଛନ୍ତି ମୋଟା ଅଙ୍କର, ତାହେଲେ ବାହାଘର ନ ହୋଇପାରିବାର କାରଣ କ'ଣ? କଥାଟି ଏଇଭଳି କି ସେ ବିଗତ 12 ବା 13 ବର୍ଷ ଧରି ଜଣେ ପିଲାକୁ ପସନ୍ଦ କରୁଥିଲେ ଏବଂ ତା ପାଇଁ ସିଏ ମ୍ୟାରେଜ୍ର ଡିସିଜନ୍ ନେବ ବୋଲି ୱେଟ୍ କରି କରି, ତାକୁ ସମୟ ଦେଇ ଦେଇ, ୱେଟ୍ କରି କରି, ଏଇ ମନରେ ଆଶା ରଖି କି ଆଜି ହଁ ହଁ ତ କରିଦେଇଥିଲା, କିନ୍ତୁ ବାହାଘରର କଥା ବଢ଼େଇବ ବୋଲି ଆଜି କାଲି ପରଦିନ ଏମିତି ହେଇ ହେଇ 12ରୁ 13 ବର୍ଷ ବିତିଗଲା। ତାପରେ କଥାଟି ହେଲା ନାହିଁ, ସେମିତି ଗଡ଼ି ଗଡ଼ି ଗଲା। ଅନେକ ପ୍ୟାରେଣ୍ଟସ୍ ସେମାନେ ସବୁବେଳେ ଚିନ୍ତିତ ଥାଆନ୍ତି କି ତାଙ୍କ ପୁଅ ବା ଝିଅ, ସ୍ପେଶାଲି ଝିଅ, ଏମିତି ରଙ୍ଗ ରାସ୍ତାକୁ ଯାଇ ସମୟଟି ବର୍ବାଦ। ମୁଁ ସମୟଟି ବର୍ବାଦ ଏଇଥିପାଇଁ କହୁଛି because ସେଇ ଭଉଣୀଙ୍କର ନିଜ ଶବ୍ଦ ଥିଲା କି ମୁଁ ମୋର ସମୟକୁ ବର୍ବାଦ କରିଥିଲି। ଯେଉଁ ସମୟରେ ମୁଁ କରିୟର ଗଢ଼ିଲି, ସବୁ ହେଲା, ଯେଉଁ ସମୟରେ ମୁଁ ବିବାହ ବନ୍ଧନରେ ଆବଦ୍ଧ ହେଇଯିବାକୁ ରେଡ଼ି ବି ଥିଲି, କିନ୍ତୁ କଥାଟି ଆଗକୁ ବଢ଼ିପାରିଲା ନାହିଁ। ଆଉ ବର୍ତ୍ତମାନ ମୁଁ ଚାହିଁଲେ ବି କଥାଟି ଆଗକୁ ବଢ଼ିପାରୁନାହିଁ। ଯଦି ମୁଁ ସେତେବେଳେ, ଆଉ ଏଇ ଲାଇନ୍ଟି ତାଙ୍କରି ଲାଇନ୍ ଥିଲା ଯେଉଁଟାକି ମୋତେ ଆଜି ପ୍ରେରିତ କଲା କି ମୁଁ ଏ ଭିଡ଼ିଓଟି ବନେଇବି ଏବଂ ଆପଣଙ୍କ ପାଖରେ ସେ ଖବରଟି ପହଞ୍ଚେଇବି। ସେ ଯେତେବେଳେ ଉଠିକିରି ଗଲେ, କହିଲେ, ଦିଦି, ଯଦି ମୁଁ ଆଗରୁ ଜଣେ ଟାରୋ କାର୍ଡ଼ ରିଡ଼ର ପାଖକୁ ଯାଇଥାନ୍ତି ଏବଂ ପିଲାଟିର ମନରେ କ'ଣ ଚାଲିଛି ଯଦି ବୁଝିପାରିଥାନ୍ତି, ତାହେଲେ ହୁଏତ ମୁଁ ଏତେ ଲମ୍ବା ଅବଧି ତା ପାଇଁ ଅପେକ୍ଷା କରି କରି ମୋର ନଷ୍ଟ କରିନଥାନ୍ତି। ଆଉ ଯେତେବେଳେ ମୁଁ କବାଟଟି ବନ୍ଦ କଲି, ଏ କଥାଟି ମୋର ମନ ପ୍ରାଣ ହୃଦୟରେ ରହିଗଲା କି ଜୀବନରେ ଆମେ କେତେ ସାରା ନିଷ୍ପତ୍ତି ନେଉ, ସତରେ ଯଦି ସମସ୍ତଙ୍କୁ ଏଇଟା ଜଣା ରହନ୍ତା କି ଆକ୍ଚୁଆଲି ଆପଣ ଯଦି ଗୋଟେ ଅକଲ୍ଟ ପ୍ରାକ୍ଟିସନର, ଜଣେ ଟାରୋ କାର୍ଡ଼ ରିଡ଼ର ଠାରୁ ପଚାରି ବୁଝିବେ କି ଯେଉଁ ନିଷ୍ପତ୍ତି ନେଉଛି ସେଇଟା ଠିକ୍ ନେଉଛି ତ, ତାହେଲେ ଆପଣଙ୍କ ପାଇଁ ବି ଗୋଟେ କନଫିଡେନ୍ସ, ଆଗକୁ ବଢ଼ିବାର ରାସ୍ତା ଫିଟିଯାଆନ୍ତା। ଦେଖନ୍ତୁ, ବର୍ଷା ଯଦି ହେବାର ଅଛି, ଏ କଥାଟି ମୁଁ କାହିଁକି କହୁଛି, କାରଣ ଆପଣମାନଙ୍କ ମଧ୍ୟରୁ କିଛି ଜଣଙ୍କର ମନରେ ଚାଲିଥିବ, ଦେଖ ଯାହା ହେବାର ଅଛି ତାହା ତ ହେବ, ଯେତେବେଳେ ଆମେ ଜାତକ ମିଳେଇକି ବାହା ହେଉଛେ ତାପରେ କ'ଣ ଅସୁବିଧା ହେଉନି? ତାରି ଆନ୍ସର୍ ଏଇଟା, ହଁ ଅସୁବିଧା ହେଉଛି। କାରଣ ଜୀବନରେ ଯାହା ହେବାର ଥିବ, ଯାହା ଘଟିବାର ଥିବ, ତାକୁ କେହି ଅଟକେଇ ପାରିବେନି। ଏଇ ଯେମିତି ବର୍ଷା ହେବ କି ନାହିଁ ଯଦି ଆମେ ଆଗରୁ ଜାଣିଯିବା, ହୁଏତ ଆମେ ଛତା ଧରିକି ଯିବା, ନହେଲେ ରେନକୋଟ୍ ଧରିକି ଯିବା, ନହେଲେ ହୁଏତ ଲିଭୋସେଟ୍ରିଜିନ୍ ଗୋଟେ ଖାଇ ଦେଇକିରି ବର୍ଷାରେ ଡେଇଁବା। କିନ୍ତୁ ବର୍ଷା ହେବ ଯଦି ବୋଲି, ବର୍ଷା ହେବ ବୋଲି ଯଦି ଆମେ ନ ଜାଣିଥିବା ଆଉ ବାହାରକୁ ପଳେଇଥିବା, ଆମ ପାଖରେ କିଛି ବି ଅପସନ୍ ନଥିବ, ତାହେଲେ ହୁଏତ ଆମେ ଭିଜି ଯାଇ ଆମକୁ ଜ୍ୱର, କାଶ, ଥଣ୍ଡା ହୋଇପାରେ, ଯେଉଁଟାକି ଆମେ ଚାହୁଁନଥିବା। ତେଣୁ ଗୋଟେ କନସିୟସ୍ ଡିସିଜନ୍ ଆଉ ମାନେ ଜାଣିକିରି ଗୋଟେ ଜିନିଷ କରିବା ଏବଂ ଅଜାଣତରେ ଗୋଟେ ଜିନିଷ ହୋଇଯିବା ଭିତରେ ବହୁତ ଫରକ ଅଛି। ଆମେ ପ୍ରିପେୟାର୍ଡ଼ ରହୁ, ଆଉ ଯିଏ ପ୍ରିପେୟାର୍ଡ଼ ଯୁଦ୍ଧକୁ ଯିବା ଆଗରୁ ଯିଏ ପ୍ରିପେୟାର୍ଡ଼ ନିଜ ଅସ୍ତ୍ର ଶସ୍ତ୍ର ମୁଣ୍ଡର ବୁଦ୍ଧି ସବୁ ଲଗେଇକିରି ତାକୁ ଜିତିବାରୁ କେହି ହରେଇ ପାରିବେନି, ରାଇଟ୍? ସୋ ଯଦି ଆପଣଙ୍କ ଜୀବନରେ କୌଣସି ବି, I repeat, କି କୌଣସି ବି କ୍ଷେତ୍ରରେ ଡିସିଜନ୍ ନେବା ପାଇଁ, ନିଷ୍ପତ୍ତି ନେବା ପାଇଁ ଆପଣ ଜାଣିପାରୁନାହାନ୍ତି କ'ଣ କରିବେ, ମୁଣ୍ଡରେ ଜମା ଅଯଥା ଚିନ୍ତା କରନ୍ତୁ ନାହିଁ। ଯେକୌଣସି ଟାରୋ କାର୍ଡ଼ ରିଡର୍ଙ୍କ ପାଖକୁ ଯାଇକି ଟାରୋ କାର୍ଡ଼ ରିଡ଼ିଂ କରିନିଅନ୍ତୁ ଆଣ୍ଡ you will no କି କେତେ ଇଜିଲି ଆପଣଙ୍କୁ ରାସ୍ତା ମିଳିଯିବ। ଆଶା କରେ ଭିଡ଼ିଓଟି ଆପଣଙ୍କର ମନକୁ ଛୁଇଁଥିବ, ଆଉ ଯଦି ଇନଫର୍ମେଟିଭ୍ ଲାଗିଲା ନିଶ୍ଚୟ ଗୋଟେ ସେୟାର ଦେବେ। କ'ଣ ଜଣା ଜଣେ ଭାଇ ଭଉଣୀ ଯିଏ ଆଜି ବହୁତ ଷ୍ଟ୍ରେସ୍ରେ ଥିବେ, ବହୁତ ଚିନ୍ତାରେ ଥିବେ, ତାଙ୍କୁ ଏ ଭିଡ଼ିଓଟି କେତେ ଫାଇଦା ଦେବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏତିକିରେ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର।